ବସ୍ତି ବିଷୟରେ ମୁଁ ଆପଣଙ୍କୁ ବାରମ୍ବାର କହିଛି।
ଆରେ ପ୍ରଶାସନିକ ସେବା କଣ ମୋ ଦ୍ୱାରା ଏକୁଟିଆ ହଉଛି?
ବସ୍ତି ଲୋକ ଆପଣଙ୍କୁ ଭୋଟ ଦେଇଛନ୍ତି ଆଜ୍ଞା, ବସ୍ତି ଲୋକ ଆପଣଙ୍କୁ ଭୋଟ ଦେଇଛନ୍ତି, ଆପଣଙ୍କୁ ଭୋଟ ଦେଇଛନ୍ତି ବସ୍ତି ଲୋକ।
ମତେ ଏ ଡ୍ରାମା କରି ତାକୁ ନିଜର
ଆପଣ ନାଇଁ, ଆପଣ ଯାଇକି କୋଉଦିନ କରିବେ ମତେ କୁହନ୍ତୁ। ଆପଣ କୁହନ୍ତୁ କୋଉଦିନ କରିବେ। ନାଇଁ, ଆପଣ କୋଉଦିନ କରିବେ ମତେ କୁହନ୍ତୁ।
ଏ କଣ ଏ ଡ୍ରାମା?
ଆପଣ କୋଉଦିନ କରିବେ ମତେ କହୁନାହାନ୍ତି। ନାଇଁ, କୋଉଦିନ ଯିବେ କହୁନାହାନ୍ତି ମ୍ୟାଡ଼ାମ, କୋଉଦିନ ଯିବେ?
ମୁଁ ତୁମ ମାଧ୍ୟମରେ
ନାଇଁ ଆଜ୍ଞା, କୋଉଦିନ ଯିବେ କୁହନ୍ତୁ ମତେ।
କମିଶନ କହିବେ।
କୋଉଦିନ ଯିବେ ମତେ କୁହନ୍ତୁ ମ୍ୟାଡ଼ାମ, ନେଇକି କୋଉଦିନ ଯିବେ ଆପଣ?
ମୁଁ ସବୁବେଳେ ଯାଉଛି। ତମେ ସେଠି ତାର ମୁଣ୍ଡି ତା ପାଇଁ ମୁଁ ମୁଁ ତମେ
ଆଉ ଆଉ ମୁଣ୍ଡି ନାହିଁ, ଆମ ମୁଣ୍ଡି ନାହିଁ, ଆପଣ ମୁଣ୍ଡି ଆପଣ ଯାଇକି ଆଉ କରୁନାହାନ୍ତି କାହିଁ? 4 ମାସ ହେଲାଣି, 4 ମାସ ହେଲାଣି କହୁଛି ଆପଣ। ନାଇଁ, 4 ମାସ ହେଲାଣି ଆପଣ କହୁଛି। ବସ୍ତି ବାସିନ୍ଦା ଆପଣ କଣ ଭାବୁଛନ୍ତି? ବସ୍ତି ବାସିନ୍ଦା କଣ ଭାବୁଛନ୍ତି ଆପଣ?
ତମେ
ଆପଣ ବସ୍ତି ବାସିନ୍ଦା କଣ ଭାବୁଛନ୍ତି? କାହିଁ କରୁନାହାନ୍ତି? କାହିଁକି? କଣ ଏମାନେ ମଣିଷ ନାହିଁ? ଏମାନେ ମଣିଷ ନାହିଁ ଆଜ୍ଞା? ନା, ଏମାନେ ମଣିଷ ନାହିଁ? ମତେ କୁହନ୍ତୁ, ଏମାନେ ମଣିଷ ନାହିଁ? ଆପଣ ଯୋଉ ମୁଣ୍ଡି ମୁଣ୍ଡି କହୁଛନ୍ତି ଆପଣ, ନା, ଏ ଭାଷା କଣ ପାଇଁ କହୁଛନ୍ତି? ଏ ଭାଷା କଣ ପାଇଁ କହୁଛନ୍ତି? ଏ ଭାଷା କଣ? ମୁଣ୍ଡି କଣ? ମୁଣ୍ଡି କଣ ପାଇଁ କହୁଛନ୍ତି? ଆଉ କେଇ ଥର ଆପଣଙ୍କୁ କହିଛି? ମୁଁ କେଇ ଥର ଆପଣଙ୍କୁ କହିଛି? ମୁଁ କେଇ ଥର ଆପଣଙ୍କୁ କହିଛି? ମତେ କହୁନାହାନ୍ତି। ମୁଁ କେଇ ଥର କହୁଛି? ଏମାନେ ଯଦି ମଣିଷ ନା ପଶୁ? ଏମାନେ ଯଦି ମଣିଷ ନା ପଶୁ? ଆଜ୍ଞା।
ରୁହନ୍ତୁ।
ଏଇଟା ଆମ ସିଏମସି ର ଅବହେଳା, ଏଇଟା ସହର ସମସ୍ୟା ଆଦୌ ନୁହେଁ।
ଅବହେଳା କଣ ଏଜେଣ୍ଡାରେ ଅଛି? କଣ ଟିକେ ଦୟାକରି ରୁହନ୍ତୁ, ଏଜେଣ୍ଡାରେ ଆଲୋଚନାକୁ ଯାଏ।
ଏଜେଣ୍ଡାରେ ଅଛି ଯେ ଅବିକା ହିଁ ଆପଣ ଏଜେଣ୍ଡାରେ ରଖୁନାହାନ୍ତି।
1 ନମ୍ବର ଏଜେଣ୍ଡାରେ ଅଛି, ଆପଣ ଟିକେ ଦୟାକରି ରୁହନ୍ତୁ।
ଆପଣଙ୍କର ଡିସେମ୍ବର ମାସରୁ ସରିଲାଣି ଟେଣ୍ଡର, ଆଜି ଯାକେ କାହିଁ ଏଜେଣ୍ଡା ହଉନଥିଲା?
ସେ ଶୁଣନ୍ତୁ, ଏଜେଣ୍ଡାରେ ଅଛି, ଆଲୋଚନା କଲେ ଆମର ଅଧିକ।
ୱାର୍ଡ ଲେବୁଲରେ ଗୋଟେ କର୍ପୋରେଟର ପାଖକୁ ଆସନ୍ତୁ, କି ଅବସ୍ଥା ଆମେ ଭୋଗୁଛେ, ଆପଣ ଆସନ୍ତୁ।
ଏ ଭଉଣୀ, ଏ ତଳ ସକାଳ 5:30ରେ ମୁଁ ତଳେ ବୁଲେ, ମୁଁ ଉପରେ ବୁଲେ ନାହିଁ।
ଭାଇ, ମୁଁ ଜାଣିଛି, ବର୍ତ୍ତମାନ ଆପଣ କିନ୍ତୁ ଯୋଉ ଡାଟା ଦଉଛନ୍ତି ପେନ୍ ପେପର ଡାଟା।
ସେ କହିବେ, କମିଶନର ମହୋଦୟ କହିବେ।
ଆମେ ଯଦି କମିଶନର ମହୋଦୟଙ୍କୁ ଯାଉଛୁ ରିକ୍ୱେଷ୍ଟ ଦବା ପାଇଁ, ମୁଁ ଭାବୁଛି ମୁଁ ବୋଧେ ଫାଷ୍ଟ କର୍ପୋରେଟର, ମୁଁ ମ୍ୟାଡମଙ୍କ ରୁମରେ ବସିଛି, ମ୍ୟାଡମ ଉଠିକି ପଳେଇ ଯାଉଛନ୍ତି।
ଟିକେ ହଁ, ଟିକେ ଦୟାକରି ରୁହନ୍ତୁ।
ଆଜ୍ଞା, କାହାକୁ କମ୍ପ୍ଲେନ ଦବୁ?
ହଁ, ବସନ୍ତୁ, ଟିକେ ଦୟାକରି ବସନ୍ତୁ, ଦୟାକରି ବସନ୍ତୁ। ମ୍ୟାଡ଼ାମ କହିବି ସେଇ ସମ୍ପର୍କରେ।
ତାପରେ ଏଇଭଳି ଗୋଟେ ସମୟରେ ଯିଏ ବି ଯାହା ବି ହଉ ପ୍ରଭାସ ବାବୁ ଥିଲେ, ସେ ଟିକେ ସମ୍ଭାଳି ନଉଥିଲେ। ଟିକେ ବର୍ଷା ଦିନଟା ସରିଲା ପରେ କଟକ ସହରକୁ ଆପଣ ମାନେ ବିପଦକୁ ଠେଲି ଦେଇଛନ୍ତି ବର୍ତ୍ତମାନ।
ହଁ, ଟିକେ ସେ ସମ୍ପର୍କରେ ଆମର ଯାହା ଯାହା ନିଷ୍ପତ୍ତି କାର୍ଯ୍ୟକାରୀ ହଉଛି ସ୍ପଷ୍ଟ ପୁରା କମିଶନର ମହୋଦୟ କହିବେ।
ଆଜି ଯାକେ ଆଜ୍ଞା ଡିସେମ୍ବରରୁ ଆମେମାନେ କହି ଆସୁଛୁ, 2025 ଡିସେମ୍ବର।
ହଁ, ଟିକେ ହଉ, ଟିକେ ଦୟାକରି ବସି। ହଁ, ମୁଁ କହିବି କମିଶନରକୁ।
ତଥ୍ୟ ଦଉନାହାନ୍ତି ଆପଣ, ତଥ୍ୟ ଦିଅନ୍ତୁ, ଆପଣ ତଥ୍ୟ ଦିଅନ୍ତୁ, ଆପଣ ତଥ୍ୟ ଦିଅନ୍ତୁ, ଆପଣ ତଥ୍ୟ ଦିଅନ୍ତୁ। ଏଠି କିଛି ସେଇଟା ନାହିଁ ଆଜ୍ଞା, ଆପଣ ତଥ୍ୟ ଦିଅନ୍ତୁ। ଆପଣ ମିଛ କାହିଁ କହୁଛନ୍ତି? ମିଛ କାହିଁ କହୁଛନ୍ତି?
କି ତମେ ମିଛ କହୁଛ, ତମେ ମିଛ କହୁଛ।
ମିଛ କହୁଛନ୍ତି ଆପଣ, ମିଛ କହୁଛନ୍ତି, ମିଛ କହୁଛନ୍ତି ଆପଣ। ତଳକୁ କାହା ୱାର୍ଡରେ କେତେ, ଆଜି ଆପଣ ଏଠି ତଥ୍ୟ ଦେବେ। ଆମେ କିଛି ଡିଷ୍ଟର୍ବାନ୍ସ କରିବୁନୁ, କିଛି ନାହିଁ। ଆପଣ ଏହାର ସମ୍ପୂର୍ଣ୍ଣ ବିବରଣୀ ଦେବେ, ଆମେ ଆଗକୁ ଯିବୁ। ମୁଁ ଆଉ ଥରେ ଭାଇ କହିଦଉଛି, କାରଣ ଶୁଣନ୍ତୁ ନାଇଁ ଭାଇ, ଏଠି ନାଇଁ, ଏଠି ଶୁଣନ୍ତୁ ଭାଇ, ଏଠି କାହାକୁ ମେଞ୍ଚେ କାହାଠୁ କେଞ୍ଚେ ଯୋଉ ଚାଲିଛି ଆପଣଙ୍କର, ଯେମିତି ମୁକ୍ତାର ହେଇଥିଲା ଡିଟୋ ବର୍ତ୍ତମାନ ହେଇଛି।
ଏଜେଣ୍ଡା ପରା
ଆଜି ରାଜ୍ୟ ସରକାର ବନ୍ଦ କରିବାକୁ ଯାଉଛନ୍ତି ଏଇଟା, କାରଣ ସିଏ ବି ଗୋଟେ ଇନକ୍ୱାରି ରିପୋର୍ଟ ନେଲେଣି କି ଆପଣ କେମିତି ଭାବରେ ୱାର୍ଡର କାମକୁ ବନ୍ଦ କରୁଛନ୍ତି, କାଟୁଛନ୍ତି, ଯାହା ଏଗନେଷ୍ଟ ଡ୍ରପ୍ ଏଗନେଷ୍ଟ ବି କାମ ଦେଲା ପରେ ଆପଣ ୱାର୍ଡରୁ କାଟି ଦଉଛନ୍ତି। କାହିଁକି କାଟୁଛନ୍ତି ଜଣାପଡୁନି, କିନ୍ତୁ ଯେତେବେଳେ ଆମେ ଆସୁଛୁ ସେଠି ରାଜନୈତିକକରଣ କରାଯାଉଛି। ମୁଁ ଏଠି ଆପଣଙ୍କୁ ଯଦି କହିବି, ମିଡିଆ ଆଗରେ କହିଦେବି ଯେ କିଏ ବସି ସେଠି ଦଉଛି କି ନାଇଁ, ଏଇ ପର୍ଟିକୁଲାର ୱାର୍ଡରୁ କାଟନ୍ତୁ, ମୁଁ ସେଇଟାକୁ ଯିବି ନାହିଁ। କିନ୍ତୁ ଆପଣ ଏଠି ସମସ୍ତଙ୍କ ସାମ୍ନାରେ ଏଇ ଯୋଉ ସହରୀ ବିକାଶ ଯୋଜନାର କେତେ ଟଙ୍କା ଆସିଛି, କୋଉ ୱାର୍ଡରେ କେତେ ଟଙ୍କା କାମ କରାହେଇଛି, ମାନେ ତାଙ୍କୁ ୱାର୍କ ଅର୍ଡର ଦିଆହେଇଛି ଏବଂ ପ୍ରୋସେସିଂ କରାହେଇଛି ବର୍ତ୍ତମାନ, ଆଉ 5 ଲକ୍ଷ ଟଙ୍କା କାମ କୋଉ ୱାର୍ଡରେ କେତେ ଯାଇଛି, ଆପଣ ତାର ମଧ୍ୟ ତଥ୍ୟ ଏଠି ଖାଲି ଏତିକି ଦିଅନ୍ତୁ। ଆମେ କିଛି କହିବୁନୁ କାହିଁକି ସେ କର୍ପୋରେଟରଟି ନେଇଗଲା ଏତେ କାମ।